Friends, welcome back to my YouTube channel. It's me, Cutie. So welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ପୁରା ଭିଡ଼ିଓରେ ଖାଲି ସରପ୍ରାଇଜ୍ ହେବ। କ'ଣ ପାଇଁକି ନା ଆଜି ମୋ ମାମା ବାପାର ଆନିଭର୍ସରୀ, ସେଥିପାଇଁ। ଆଉ ଆଜି ଆମେ ତା ଗିଫ୍ଟସ୍ ବି ଦେବୁ, ସେଇଟା ବି ସରପ୍ରାଇଜ୍ ଅଛି, ଯାହାକି ମାମାକୁ ତ ଗୋଟେ ଦୁଇଟା ଜଣା ଅଛି, କିନ୍ତୁ ପାପାକୁ ଜଣା ନାହିଁ କିଛି ବି କି ଆମେ କିଛି ଗିଫ୍ଟ ଦେବୁ। ସେଥିପାଇଁ ଯାହା ଯାହା ମୁଁ ଗିଫ୍ଟ ଦେବି, ମାନେ ଦୁଇଟା ଜିନିଷ ହିଁ ଦେବୁ ଆମେ, ତ ସେଇଟାରେ ବି ମୁଁ ଏଇଠି ଉପରେ ଲେଖିଦେବି କି କେଉଁଠି କ'ଣ କରିଦେବି। ଆଉ ତ ମାନେ ଯାହା ଗିଫ୍ଟ ଦେବି ସେଇଟାର ମାନେ ଏଇଠି ସବୁ ଦେଖେଇଦେବି ଆପଣଙ୍କୁ, ପୁରା ପିକ୍ଚର୍ ଏଇଠି ଲଗେଇଦେବି ସାଇଡ଼୍ରେ, ତ ଆପଣ ଦେଖିଦେବେ। ଆଉ ଏବେ ଆମେ ବାହାରିବୁ କୋରାପୁଟ ଆମେ, କାହିଁକି ନା ସେଇଠି ଟିକେ ବୁଲାବୁଲି କରିବୁ। ଆଜି ଜଗନ୍ନାଥ ଠାକୁରଙ୍କର ସ୍ନାନ ପୂର୍ଣ୍ଣମୀ ଅଛି, ସେଥିପାଇଁ ଆମେ ଜଗନ୍ନାଥ ମନ୍ଦିର ବି ଯିବୁ ଯଦି ହେବ। ତ ଆମ ଭାଇର ଟିକେ କିଛି କଲେଜର ଆସାଇନମେଣ୍ଟ ଅଛି, ତ ତା ପାଇଁ ବି ଟିକେ କାମ ଅଛି, ତ ଆମେ ସେପଟ ଆଡ଼େ ବି ଟିକେ ଯିବୁ। ସୋ ମୁଁ ଆପଣଙ୍କୁ ଭିଡ଼ିଓଟା ପୁରା, ଆପଣ ପୁରା ଦେଖିବେ ଆଉ ଆପଣଙ୍କୁ ଏ ଭିଡ଼ିଓରେ ତ ବହୁତ ମଜା ଆସିବ। ଆଉ ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି ଗାଧେଇ ପାଧେଇକି। ଏବେ ମାମା ବି ରେଡ଼ି ହିଁ ହେଉଛନ୍ତି। ତାପରେ ଆମେ ବାହାରିବୁ ଟିଫିନ୍ କରିକି, ବ୍ରେକଫାଷ୍ଟ କରିକି ଆମର ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ମାମାକୁ କହୁଛି, ପାପାକୁ ତାଙ୍କର ଫାର୍ଷ୍ଟ ଗିଫ୍ଟ ଦେବି, ଯେଉଁଟାକି ଫାଦର୍ସ ଡେ ପାଇଁ। ସୋ ଏ ପଛରେ ଇଗ୍ନୋର କରିବେ, ଟିକେ ମେସେଜ୍ ବହୁତ ସାରା ଆମ। ସୋ ପାପା ଦେଖିଦେଲେ, ପାପା ଭାବିଲେ ମୁଁ କିଛି ଡ୍ରେସ୍ ଆଣିବାକୁ ଆସିଛି ଏପଟେ ରୁମ୍ରେ। ଓକେ, ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମଦର୍ସ ଡେରେ ତ ମୁଁ ମାମାକୁ ବହୁତ ଗିଫ୍ଟସ୍ ଦିଏ, ଆପଣ ଜାଣିଛନ୍ତି। କିନ୍ତୁ ଫାଦର୍ସ ଡେରେ ଆମେ ଏବେ ବୁଲିବାକୁ ପଳେଇଥିଲୁ, ଆପଣ ଭିଡ଼ିଓରେ ତ ଦେଖିବେ। ଫାଦର୍ସ ଡେରେ ଆମେ ବୁଲିବାକୁ ପଳେଇଥିଲୁ ଭାଇଜାଗ, ତ ସେତେବେଳେ ମୁଁ କିଛି ମାନେ ଗିଫ୍ଟ ଦେଇପାରିନଥିଲି ପାପାକୁ। ତ ପାପାର ଗିଫ୍ଟ ଏବେ ମୋ ପାଖରେ ଅଛି। ମୁଁ ଜାଣିଛି ମୁଁ ଏତେ କିଛି ଗିଫ୍ଟ, ଏତେ ବଡ଼ କିଛି ଗିଫ୍ଟ ନାହିଁ, କିନ୍ତୁ ଫିର୍ ଭି ଗୋଟେ ଛୋଟିଆ ମୋଟିଆ ଗିଫ୍ଟ ମୁଁ ଏବେ ପାପାକୁ ଦେବାକୁ ଯିବି। ସୋ ଚାଲନ୍ତୁ ଏବେ ଦେବାକୁ ଯିବା। ତ ଫ୍ରେଣ୍ଡସ୍, ପାପା ନାଇଁକି କିଚେନ୍ରେ କିଛି ତ ଗୋଟେ କରୁଛନ୍ତି, ପାପା ଆସୁ ହିଁ ନାହାନ୍ତି। ଗିଫ୍ଟ ଦେବି ଯେ କ'ଣ ହିଁ କରିପାରିବା। ଆଉ don't mind, ମୋ ପାପା ଖାଲି ଦେହରେ ଅଛନ୍ତି। ଫାଦର୍ସ ଡେର ଆଉ ଆନିଭର୍ସରୀର ତମ ପାଇଁ ମୁଁ ଆଣିଦେଇଛି ଗିଫ୍ଟ, ଦେଖ, ନିଅ।
Thank you.
Okay, ଏବେ ପିନ୍ଧି ଦିଅ ଏଇଟା। ସୋ ଫ୍ରେଣ୍ଡସ୍, ଏଇଟା ପାପା ପାଇଁ ମୁଁ ଆଣିଦେଇଥିଲି ଏଇ ଗଞ୍ଜି ଆଉ ଏ ଡ୍ରେସ୍ଟା, ଯେଉଁଟାକି ଦାଦୁ ଆଉ ମୁଁ ମିଶିକି ଆଣିଥିଲୁ। ମାନେ ଆମ ପକେଟ୍ ମନି ଯେତିକ ଥିଲା ଆମ ପାଖରେ, ସେଇ ପଇସାରୁ ଏଇ ଡ୍ରେସ୍ଟା ପାପା ପାଇଁ। ଆଉ ଏବେ ପାପା ଏବେ ଆକୁ ପିନ୍ଧିବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ମାମାକୁ ଗିଫ୍ଟ ଦେବାକୁ ଯାଉଛି। ମାମା ତ ସେଇଠି ବସିକି ଫୋନ୍ ଦେଖୁଛନ୍ତି, ପାପା ବି ଏଇଠି ଅଛନ୍ତି। ଦେବା। ମାମା, happy anniversary.
Thank you.
ଦେଖ। ସୋ ଫ୍ରେଣ୍ଡସ୍, ଆପଣ ମୋର ଗୋଟେ ରିଲ୍ସରେ ଦେଖିଥିବେ ଗୋଟେ ଡ୍ରେସ୍ଟେ, ଆଉ ସେମିତିଆ ଡ୍ରେସ୍, ସେମିତି ହିଁ ମାମା ସାଇଜ୍ର ମୁଁ ଡ୍ରେସ୍ ନେଇକି ଆସିଛି, ସେମ୍ ଟୁ ସେମ୍। ତ ଦେଖିବା, ପଚାରିବା ମାମା କେମିତି ଲାଗୁଛି। ଦେଖନ୍ତୁ, କେମିତି ଲାଗୁଛି?
ଦେଖି ସାରେ ଫାଷ୍ଟ।
ମୋର ଏମିତି ସେମ୍ ଡ୍ରେସ୍ ଅଛି। ମାମା, ଆଜି ଆମେ ଟ୍ୱିନିଂ କରିବା।
ହଁ।
ହଁ, ଆଉ ପ୍ରାୟ ଦାଦୁର, ମୋର, ମାମାର ସେମ୍ ଡ୍ରେସ୍ ହିଁ, ମାନେ ସେମ୍ ଡ୍ରେସ୍ ତ ନାହିଁ, ସେମ୍ କଲର୍ ଡ୍ରେସ୍। ହଁ, ମାମା ଏବେ ବି ନୂଆ ଶାଢ଼ୀ ପିନ୍ଧିଛନ୍ତି।
ଆଉ ମୋର ମ୍ୟାଚିଂ ବି ହେଉଛି।
ହଁ, ଦେଖନ୍ତୁ, ମାନେ ମୁଁ ଯେଉଁ କଲର୍ ଡ୍ରେସ୍ ପିନ୍ଧିଛି, ମାମା ବି ସେଇ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ଆଉ ଦାଦୁ ବି ସେଇ ସେମ୍ କଲର୍ର ହିଁ ପିନ୍ଧିଛି ଡ୍ରେସ୍। ତ ଆମ ତିନି ଜଣଙ୍କର ପ୍ରାୟ ସେମ୍ ହିଁ ଅଛି। ପାପାର ଟିକେ ଅଲଗା ହେଇଗଲା, ଫିର୍ ବି ସେଇଟା ଆମର ଏମିତି ହିଁ ଟିକେ ଏମିତି ମାନେ ଫେଡ଼େଡ଼ କଲର୍, ଯେଉଁଟାକି କ୍ୟୁଟ୍ ଦେଖାଯାଉଛି।
ହାପି ସ୍ନାନ ପୂର୍ଣ୍ଣିମା ସମସ୍ତଙ୍କୁ।
ହଁ, ସୋ ମାମା, ତମକୁ ଏ ଡ୍ରେସ୍ଟା ଭଲ ଲାଗିଲା ତ? ସୋ ଏବେ ଚାଲନ୍ତୁ ବାହାରିବା। ଏବେ ଗିଫ୍ଟ ତ ଦିଆ ହେଇଗଲା, ଆଉ ଏବେ ଆମେ ବାହାରିବୁ ଯିବା ପାଇଁ। ସୋ ଫ୍ରେଣ୍ଡସ୍, ଆମେ ଘରୁ ବାହାରିଲୁ। ତାପରେ ମୋ ଭାଇର ଯାହା ଟିକେ କାମ ଥିଲା, ସେୟା ସବୁ ସରେଇଦେଲୁ। ତାପରେ ଆମେ ଗଲୁ ମନ୍ଦିର। ଆଉ ମନ୍ଦିରରେ ଠାକୁରଙ୍କୁ ଜଷ୍ଟ ଗାଧା ହେଲା, ଆମେ ଯାଇକି ପହଞ୍ଚିଲୁ। ଆମର ସେଦିନ ଲକ୍ ନଥିଲା, କିନ୍ତୁ ଆମେ ପରେ ଦେଖିଲୁ ଠାକୁରଙ୍କୁ ବହୁତ ବଢ଼ିଆ ସେ। ତ ଠାକୁର ପୁରା ରେଡ଼ି ହେଇଯାଇଥିଲେ ସେ ଗାଧେଇ ପାଧେଇ, ସେତେବେଳେ ଦେଖିଲୁ। ଆଉ ଏଇଠି ଆମେ ମାନେ ମାମା ଆଉ ମୁଁ ଥିଲୁ ଆଖିରେ ଟିକେ। ଏଇଠି ଦେଖିପାରୁଥିବେ ଭିଡ଼ିଓରେ ଆପଣ। ସୋ ଏଇଠି ସମସ୍ତେ ଠାକୁରଙ୍କର ସେ ଜ୍ୱର ବାଲା ମେଡ଼ିସିନ କିଛି ଗୋଟେ ଥାଏ ନା, ଆପଣ ଜାଣିଥିବେ, ତ ସେଇଟା ନେବା ପାଇଁ ସମସ୍ତେ ହାତ ବଢ଼େଇକି କିଏ ଜରିରେ ତ କିଏ ଡବାରେ ନେଉଥିଲେ। ଆଉ ଏଇଠି ବହୁତ ଗହଳି ଥିଲେ ଏଇ ସମୟରେ। ତ ତାପରେ ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ସେଥିପାଇଁ ଆମେ ଗଲୁ ଲଞ୍ଚ କରିବା ପାଇଁ।
Stories that linger on the breath of the breeze.
So friends, ଏବେ ଆମେ ଖାଇବାକୁ ଆସିଯାଇଥିଲୁ। ତ ଆମ ସମସ୍ତଙ୍କୁ ଏତେ ଜୋରେ ଭୋକ ଲାଗୁଥିଲା, ଖାସ କରିକି ମୋତେ, ଯେ ଆମେ ସମସ୍ତେ ଆଗେ ଖାଇବା ଷ୍ଟାର୍ଟ କଲୁ। ତାପରେ ମୋତେ ମନେ ପଡ଼ିଲା ଭିଡ଼ିଓ ବି କରିବାର ଥିଲା। ତାପରେ ମୁଁ ଷ୍ଟାର୍ଟ କଲି ଭିଡ଼ିଓ। ମାମା ମୋତେ ଖୁଆଇ ଦେଉଥିଲେ, କାହିଁକିନା ମୋ ହାତ ପୁରା ଥିଲା।
Dawn paints gold on the mountain's crown, while rivers whisper truth as they flow down.
phone ଆଉ ସବୁ ଆଉ ବହୁତ ସାରା ଲୋକ ବି ଆସିଥିଲେ ଦର୍ଶନ କରିକି ଖାଇବା ପାଇଁ, ଯେତିକି ଆମେ ଆସିଥିଲୁ। ଖାଉଥିଲେ। ଆମେ Coupon କାଟିକି ଆଣିକି ପ୍ରିଣ୍ଟ କରିକି ଖାଇସାରିଲୁ।
And their songs entwine with the
ଆଉ ଦେଖନ୍ତୁ, ଏଇଠି ସବୁ ଠାକୁରଙ୍କର ମୂର୍ତ୍ତି ରଖା ହେଇଥିଲା। ଆଉ ଏଇଠି ଟିକେ ସେଡ୍ ଥିଲା, ସେଥିପାଇଁ ଏଇଠି ଟିକେ ଥଣ୍ଡା ହେଉଥିଲା। ଆଉ ସବୁ ଲୋକ ଏଇଠି ରେଷ୍ଟ କରୁଛନ୍ତି। କେତେ ଜଣ ଶୋଇ ପଡ଼ିଛନ୍ତି, କେତେ ଜଣ ବସିକି ରେଷ୍ଟ ନେଉଛନ୍ତି। ଏଇଠି ଛାଇ ଥିଲା ତ ଖରା ବି ଆସୁନଥିଲା ଆଉ ଗରମ ବି ଲାଗୁନଥିଲା। ଆଉ ଏଇଠି ଏବେ ଆମେ ଯାଉଥିଲୁ ଦର୍ଶନ କରିବାକୁ, ମାନେ ଆଉ ଥରେ ଠାକୁରଙ୍କର ଟିକେ ଦର୍ଶନ କରିକି ଘରକୁ ଫେରିବାକୁ ଯାଉଥିଲୁ। ଆଉ ସେଇ ସମୟରେ ଠାକୁରଙ୍କର ଅନ୍ନ, ମାନେ ଠାକୁର ଯେଉଁ ଖାଇବା ଖାଇବେ, ସେ ଖାଇବା ସବୁ ନନା ନେଇକି ଯାଉଥିଲେ। ଆଉ ସବୁ ଲୋକ ଆମେ ଫଟୋ ଉଠାଉଥିଲୁ ସେ ଟିକେ। ସବୁ ଲୋକ ଗୋଟେ ସାଇଡ଼୍ ହେଇଗଲୁ ଆଉ ତାପରେ ଠାକୁରଙ୍କର ଖାଇବା ନେଇକି ଗଲେ। ଆଉ ତାପରେ ଆମେ ମନ୍ଦିରରୁ ବାହାରି ଗଲୁ ଆଉ ଠାକୁରଙ୍କୁ ବହୁତ ବଢ଼ିଆ ସେ ଦେଖିଲୁ, ମନ ଭରିକି ଦେଖିଲୁ। ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ହଁ, ବେଲ୍ ଆଇକନ୍ଟି ଦବାଇ ଦେବେ। ବାଏ, ଜୟ ଜଗନ୍ନାଥ।